ଶ୍ରମିକ। ଦରମା ମାମୁଲି, ଦିନକୁ ମାତ୍ର 400 ଟଙ୍କା। ଆଉ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖଟଣି। ଝାଳ ନାଳ ଖରା ତରା ମୋ ପାଇଁ ସବୁ ସମାନ।
ବାପା, ବାପା, ବାପା!
କିଏ? କିଏ? କିଏ ମତେ ଡାକିଲା? କାଇଁ, କିଏ ମତେ ଡାକୁଛି?
ପରା ତମ ଝିଅ।
ଝିଅ? କାଇଁ, କାଇଁ ମୋ ଝିଅ କାଇଁ? କେହି ତ ଦେଖାଯାଉନାହାନ୍ତି।
ଉପରକୁ ଚାହଁ ବାପା।
କାଇଁ, କାଇଁ ମୋ ଝିଅ? କେହି ଏଠାରେ ନାହାନ୍ତି। କାଇଁ, କାଇଁ, କିଏ ମତେ ମୋ ଝିଅର ସ୍ୱର ଭଳିଆ ଶୁଣିଲେ? କିଏ? କାଇଁ, କାଇଁ କିଏ?
ଦେଖି ପାରୁନ? ମନେ ପକାଅ, ଯେଉଁଦିନ ମୋ ବୋଉକୁ ନେଇ ଡାକ୍ତରଖାନା ଯାଇଥିଲ, ମନେ ପଡୁଛି?
ନା। ମନେ ପଡୁଛି, ମନେ ପଡୁଛି। ଯେଉଁଦିନ ତୋ ବୋଉକୁ ନେଇ ଡାକ୍ତରଖାନା ଯାଇଥିଲି, ମନେ ପଡୁଛି, ମନେ ପଡୁଛି, ମନେ ପଡୁଛି ରେ ମା।
ଡାକ୍ତରଖାନା କହିଥିଲେ ନା ତୁମର ଜନ୍ମରେ ପୁଅ ହେବ ନାହିଁ ବୋଲି?
ହଁ।
ନାଇଁ, ସମ୍ପୂର୍ଣ୍ଣ କର।
ହଁ, ସବୁ ମୋର ମନେ ପଡୁଛି। ସେଦିନ ଡାକ୍ତର କହିଥିଲେ, ଅନୁଭବ କଲେ, ତୁମର ଏ ଜନ୍ମରେ ପୁଅ ହେବ ନାହିଁ। ତୋ ବୋଉର ମୋର ବହୁତ ଚିନ୍ତା କଲୁ, ଝିଅ ପରେ ଝିଅ, କଣ କରିବି ମୁଁ, କଣ କରିବି, ମୁଁ କିଛି ଚିନ୍ତା କରିପାରିଲି ନାହିଁ। ଡାକ୍ତରଙ୍କ ସାମ୍ନାରେ ନେହୁରା ହେଲି, କଣ କରିବି, ମତେ ଡାକ୍ତର ବାବୁ ଟିକେ ବୁଝେଇ ଦିଅନ୍ତୁ, ମୋର ଝିଅ ପରେ ଝିଅ ହେଇ ଚାଲିଛି, କଣ କରିବି, କଣ କରିବି, କିଛି ବୁଝିପାରିଲିନି।
ବାପା, ତୁମେ ମତେ ମାରିଦେବ ବାପା।
ହଁ, ଆମେ ତ ବୋଉର ମୋର କଠୋର ହେଇଗଲୁ। ଚିନ୍ତା କଲୁ ନା, ମୁଁ ଝିଅ ବଢେଇ ପାରିବିନି, ମୁଁ ତୋତେ ମାରିଦେବି, ଗର୍ଭରୁ ନଷ୍ଟ କରିଦେବି, ମୁଁ ଏତେ ଝିଅ ବଞ୍ଚେଇ ପାରିବି ନାହିଁ। ମୁଁ ପୁରା ସାମାନ୍ୟ ଇଟା ଭାଟିର ଶ୍ରମିକଟିଏ, ଦିନକୁ ମାତ୍ର ମଜୁରୀ 400 ଟଙ୍କା। ମୁଁ ମାରିଦେବି, ମୁଁ ତୋତେ ମାରିଦେବି ନା। ଆର ସପ୍ତାହକୁ ଡାକ୍ତରକୁ କହିଛି, ପଇସା ଯୋଗାଡ଼ କରୁଛି, ପଇସା ଯୋଗାଡ଼ କରୁଛି। ଡାକ୍ତରକୁ କହିଛି, ତୋତେ ଆର ସପ୍ତାହରେ ମାରିଦେବି, ମାରିଦେବି।
ତୋରାଣୀ ମତେ ନେଇ ବଞ୍ଚିଯିବି ବାପା, ମତେ ମାରନି ବାପା।
ତୋରାଣୀ? ଆରେ ମୁଁ ପୁରା ସାମାନ୍ୟ ଇଟା ଭାଟିର ଶ୍ରମିକଟିଏ, କୋଉଠୁ ତୋରାଣୀ ମନ୍ଦେ ପିଉଛି? ଦିନକୁ ଦି ଓଳି ମୋ ଛୁଆଙ୍କୁ ଖାଇବାକୁ ଦେବା ମୋ ଭାଗ୍ୟରେ ନାହିଁ। କଣ କରିବି ରେ ମା, କଣ କରିବି କହ, କଣ କରିବି?
ମୋ କାନରେ ଜିରା ପୋଷାକ ପିନ୍ଧି ଦେବ ବାପା। ମୋ ଜନ୍ମଦିନରେ ନୂଆ ଡ୍ରେସ୍ ଖୋଜୁଥିଲି, ମୋ ପାଖରେ ଜମା
କହନି ରେ ମା, ମୁଁ ସବୁଆଡେ।
ତୁ ପରା ଗର୍ଭରେ ବଢୁଥିବା ଶିଶୁଟିଏ, କୋଉଦିନ ବଡ ହବୁ, ଜନ୍ମ ହବୁ, ଏଇ ଧରାକୁ ଆସିବୁ, ପୁଣି ସାନରୁ ଏଡେ ଏଡେ ଟିକେ ବଡଟିଏ ହେବୁ, ପାଠ ପଢିବୁ, ପୁଣି ଚାକିରି କରି ମତେ ତୁ ଦବୁ। ଆରେ ମୋର ଆଉ ସେଦିନକୁ ଜୀବନ ଥିବ? ମୁଁ ସେଦିନକୁ ନଥିବି ରେ ମା। ମୁଁ ସେଦିନକୁ ଯିବି, ନଥିବି। ମତେ କହନି, ମତେ ଝିଅ ବଢେଇ ପାରିବିନି, ମତେ କହନି। ମୁଁ ମାରିଦେବି, ମୁଁ ମାରିଦେବି। ମୁଁ ନିଷ୍ପତ୍ତି ନେଇଛି, ମୁଁ ଏତେ ଝିଅ ବଢେଇ ପାରିବିନି, ମାରିଦେବି। ମୁଁ କୋଉଦିନ ତମକୁ ପୋଷି ଏତେ ବଡ କରିବି? କହନି, କହନି, ମୁଁ ମାରିଦେବି।
ମୁଁ ତୁମକୁ ହାତ ଯୋଡ଼ି
ନାଇଁ, ନାଇଁ, କହନି। ତୁ ହାତ ଯୋଡ଼ନି, ନେଉରା ହେନି। ତୁ କିଛି କହନି ରେ ମା। ମୁଁ ଶେଷ ନିଷ୍ପତ୍ତି ନେଇଛି, ମୁଁ ଶେଷ ନିଷ୍ପତ୍ତି ନେଇଛି। ତୋ ବୋଉର ମୋର, ତୋ ବୋଉର ଶେଷ ନିଷ୍ପତ୍ତି ନେଇଛି। ମାରିଦେବି, ମାରିଦେବି। ମୁଁ କଠୋର ହେଇଯାଇଛି, ମୁଁ କଠୋର ହେଇଯାଇଛି, ବାପା, ମାରିଦେବି ତାକୁ। ମୁଁ ଏତେ ଝିଅ ସଂଖ୍ୟା ବଢେଇ ପାରିବିନି, ମାରିଦେବି, ମାରିଦେବି।
ଏଇଟା କଣ ତମ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ହଁ, ଏଇଟା ମୋର ଶେଷ କଥା। ଶେଷ କଥା, ମୁଁ ମାରିଦେବି।
ତାହେଲେ ମୋ ଶେଷ କଥା ବି ମନେ ରଖ ବାପା। ମୁଁ ଯଦି ତୁମର ହୋଇଥାନ୍ତି, ମତେ କଣ ମାରି ଦେଇଥାନ୍ତ?
ରହ, ଟିକେ ମୁଁ କହିସାରେ।
ମୁଁ ଯଦି ତୁମର ପୁଅଟିଏ ହୋଇଥାନ୍ତି, କଣ ମାରି ଦେଇଥାନ୍ତ?
କଣ କହିଲୁ? କଣ କହିଲୁ?
ଜବାବ ଦିଅ ବାପା, ଜବାବ ଦିଅ।
ପୁଅ, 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 ମୋ ପୁଅ କିଏ? ପୁଅ, ପୁଅ ରଖିଥାନ୍ତା। ସେ ପୁଅ ପାଇଁ ମୁଁ ଏତେ ଦିନ ଲାଗିଥିଲି। କଣ କହିଲୁ ତୁ? ପୁଅ, ମୋ କାନ ଆଜି କଣ ଶୁଣିଲା? ଝିଅ ପରେ ଝିଅ, ଝିଅ ପରେ ଝିଅ ହେଇ ଚାଲିଛୁ ମୋର। ମୋ ଭାଗ୍ୟରେ ପୁଅ ଲେଖା ନାହିଁ। ହେଲେ ତୁ ମତେ ମନେ ପକେଇ ଦେଇଛୁ ନା, ତୁ ମତେ ମନେ ପକେଇ ଦେଇଛୁ। ପୁଅ ହେଇଥିଲେ ମାରି ଦେଇଥାନ୍ତି, ଝିଅ ବୋଲି ମାରିବି? ନା, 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 ନା। ଠିକ କହିଛୁ ତୁ, ଠିକ କହିଛୁ ନା।
ଏଇ ପଛ କରିଦିବୁ।
ତୁ ଠିକ କହିଛୁ। ପୁଅ ମୋହରେ ଅନ୍ଧ ହେଇ ମୁଁ ଆଜି ତତେ ମାରିଦେବାକୁ ବସିଥିଲି। ନା, ନା, ତୁ ଠିକ କହିଛୁ। ମାରିବିନି ତତେ, ମାରିବିନି। ତୋ ବୋଉର ମୋର କେତେ ରାତି ଉଜାଗର ହେଇ କେତେ ସ୍ୱପ୍ନ ଦେଖିଛୁ। ନିଜର ରକ୍ତ ଦେଇ ରକ୍ତ ପିଣ୍ଡିରେ ଜୀବନ ଖୋଜୁଛୁ। ତତେ ମୁଁ ରଖିବି, ତତେ ମୁଁ ରଖିବି, ତତେ ମୁଁ ବଞ୍ଚାଇବି। ତୁ ଆସିବୁ ନା, ତୁ ଆସିବୁ, ତୁ ମୋ ଘରକୁ ଆସିବୁ। ତତେ ମୁଁ ମାରିବିନି, ତତେ ମୁଁ ମାରିବିନି, ତତେ ମୁଁ ମାରିବିନି। ତୁ ମତେ ବୁଝେଇ ଦେଇଛୁ, ମୋ ମନ ବୁଝି ଯାଇଛି। ମୁଁ ଠିକ ବୁଝିଛି ରେ, ତତେ ମୁଁ ବଞ୍ଚେଇବି। ତୁ କିଛି ଆଉ ତତେ ମୁଁ ବଞ୍ଚେଇବି। ଆଉ ଜାଣିଛୁ, ତତେ ମୁଁ ବଞ୍ଚେଇବି। ଆଉ ଜାଣିଛୁ, ଏ ସବୁ ଦୁଃଖ ଭୁଲିଯିବି। ଆଉ ନୂଆ ଆକାଶ ଦେଖେଇବି। ଏଇ ଜହ୍ନ ଯେତେବେଳେ ତୋ ପାଖରେ ଥିବ, ତୋ ବୋଉ ଯେତେବେଳେ ରୋଷେଇ କରୁଥିବ ନା, ମୁଁ ଗୀତ ଗାଉଥିବି। ଆ ଜୀବନ ମୋ ଚଳର ଶଶୀ, ମୋ ଜନ୍ମ କୋଳରେ କୋଳରେ ଖୁସି। ହଁ, ଜାଣିଛୁ, ତୋ ବୋଉ ଯେତେବେଳେ ରୋଷେଇ କରୁଥିବ, କାମ ବ୍ୟସ୍ତ ଥିବ, ତୁ କାନ୍ଦୁଥିବୁ ସେତେବେଳେ।